ହନି ଟ୍ରାପ୍ରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଛତିଶଗଡ଼ର ନେତା, ମନ୍ତ୍ରୀ ଓ ଅମଲା। ଏସ୍ଆଇଟି ତଦନ୍ତ ବେଳେ ଜବତ ହେଲା ହଜାରେରୁ ଅଧିକ ଭିଡିଓ। ଅନ୍ତରଙ୍ଗ ମୁହୂର୍ତ୍ତର ରେକର୍ଡିଂ କରି ଚାଲିଥିଲା ବ୍ଲାକମେଲିଂ। 2016 ନାରଦା ଷ୍ଟିଙ୍ଗ ଅପରେସନ ମାମଲା, ପଶ୍ଚିମବଙ୍ଗର ବରିଷ୍ଠ ଆଇପିଏସ୍ ଅଧିକାରୀ ଏସ୍ଏମ୍ଏଚ୍ ମିର୍ଜା ଗିରଫ। ବର୍ଦ୍ଧମାନ ଏସ୍ପି ଥିବାବେଳେ ନେତାଙ୍କ ପାଇଁ ସଂଗ୍ରହ କରୁଥିଲେ ଟଙ୍କା। ଲଗାଣ ବର୍ଷାରେ ବେହାଲ ପୁନେ। ବିଭିନ୍ନ ସ୍ଥାନରେ 13 ଜଣଙ୍କ ମୃତ୍ୟୁ। ସହର ଭିତରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି। ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଦିଲ୍ଲୀରେ ଏନ୍ଆରସି ତାତି। ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ ରାଜରାସ୍ତାରେ ବିଜେପି ଓ ପୋଲିସ ମୁହାଁମୁହିଁ। ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସର ପାଣିମାଡ଼। ସୁରତର ଘରୋଇ ସ୍କୁଲ ଅଭାବନୀୟ ଘଟଣା। ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ ସ୍କୁଲ ଶିକ୍ଷକଙ୍କୁ ନିର୍ଦ୍ଧୁମ ଛେଚିଲେ ଅଭିଭାବକ। ଗୁରୁତର ଅବସ୍ଥାରେ ଶିକ୍ଷକ ମେଡିକାଲରେ ଭର୍ତ୍ତି। ଏବଂ କୁଖ୍ୟାତ ଆତଙ୍କବାଦୀ ହଫିଜ ସଇଦ ପାଇଁ ପାକିସ୍ତାନର ଓକିଲାତି। ପେନ୍ସନ ଆକାଉଣ୍ଟ ସଚଳ କରିବାକୁ ଜାତିସଂଘର ଅନୁମତି ମାଗିଲା ପାକ୍ ସରକାର।